ପାଣିଡଙ୍ଗର ଜଳ ପ୍ରକଳ୍ପ କରିବା ପାଇଁ ଜନଗର୍ଜନ। ସିପିଆଇ ଏମ୍ଏଲ୍ ଲିବରେସନ ପକ୍ଷରୁ ବଂଶଧର ନଦୀ ଗୁଡାରୀ ପାଣିଡଙ୍ଗରଠାରେ ପ୍ରକଳ୍ପ ନିର୍ମାଣ କରିବା ନେଇ ଗୁଣପୁର ବାଳିକା ବିଦ୍ୟାଳୟଠାରୁ ଏକ ଶୋଭାଯାତ୍ରା ବାହାରି ଗୁଣପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରିବା ସହ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କ ଜରିଆରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ବଂଶଧାରା ନଦୀର ଉପରମୁଣ୍ଡରେ ପାଣି ଡଙ୍ଗର ଜଳ ପ୍ରକଳ୍ପ କରିବା ପାଇଁ ଦୀର୍ଘ 15 ବର୍ଷ ହେଲା ଜଣାଇ ଆସୁଛୁ, ତଥାପି କେହି କର୍ଣ୍ଣପାତ କରିନାହାନ୍ତି। ଅନ୍ୟପକ୍ଷରେ ବଂଶଧାରା ପାଣିକୁ ନେଇ ବହୁ ଦିନରୁ ବିବାଦ ଅନ୍ତ ଘଟିଛି। ଶେଷରେ ଆନ୍ଧ୍ରର କାଟ୍ରାଗଡ଼ାଠାରେ ଦୁଇ ପର୍ଯ୍ୟାୟ ପ୍ରକଳ୍ପକୁ ମାନ୍ୟବର ସୁପ୍ରିମକୋର୍ଟ ଟ୍ରିବ୍ୟୁନାଲ ଟିମ୍ ସବୁଜ ସଂକେତ ଦେଇଛନ୍ତି। ବିବାଦ ଭିତରେ ଆନ୍ଧ୍ର ସରକାର ବଂଶଧାରା ନଦୀର ପାଣିକୁ ସଦ୍ ବିନିଯୋଗ କରିବା ପାଇଁ ତାର ସମସ୍ତ କାର୍ଯ୍ୟ ଶେଷ କରିଛି। ଆମେ ଆନ୍ଧ୍ରର ପ୍ରକଳ୍ପକୁ ବିରୋଧ କରୁନାହୁଁ। ଗୁଡାରୀ ପାଣିଡଙ୍ଗର ବଂଶଧାରା ନଦୀର ଉପର ମୁଣ୍ଡରେ ପ୍ରକଳ୍ପ କରାଗଲେ ଗୁଡାରୀ, ଗୁଣପୁର, ପଦ୍ମପୁର ଓ ରାମନାଗୁଡ଼ା ଅଞ୍ଚଳର ସବୁ ଚାଷୀ ଉପକୃତ ହେବା ସାଙ୍ଗକୁ ବିଦ୍ୟୁତ୍ ମଧ୍ୟ ଉତ୍ପନ୍ନ ହୋଇପାରିବ। ଅଟଳ ବିହାରୀ ବାଜପେୟୀଙ୍କ ସମୟରେ ଋଷିକୁଲ୍ୟା ହରଭଙ୍ଗୀ ବଂଶଧାରା ନଦୀ ସଂଯୋଗୀକରଣ ପାଇଁ ଘୋଷଣା କରିବା ପରେ ରାଜ୍ୟ ସରକାର ମଧ୍ୟ ପାଣିଡଙ୍ଗର ପ୍ରକଳ୍ପ ନିର୍ମାଣ କରିବା ନିମନ୍ତେ ଗୁଡାରୀଠାରେ କାର୍ଯ୍ୟାଳୟ ଉଦ୍ଘାଟନ କରି ତିନି ତିନି ଥର ସର୍ଭେ କରି ସରକାର ତହବିଲରୁ ପ୍ରାୟ 4ରୁ 5 କୋଟି ଟଙ୍କା ଖର୍ଚ୍ଚ କରିଥିଲେ। 2007 ମସିହାରୁ ପ୍ରକଳ୍ପର ଭାଗ୍ୟ ଅନିଶ୍ଚିତତା ଆଡ଼କୁ ଠେଲି ହୋଇଯାଉଛି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମନମୁଖୀ କାମ ଓ ନିର୍ବାଚିତ ପ୍ରତିନିଧିମାନଙ୍କ ଅଣଦେଖା ସହିତ ବିଭାଗୀୟ ଅଧିକାରୀଙ୍କ ଗାଲୁଆମି ଯୋଗୁଁ ପ୍ରକଳ୍ପ ଆଉ ଆଗେଇ ପାରିଲା ନାହିଁ। କେନ୍ଦ୍ର ଓ ରାଜ୍ୟ ସରକାର ପାଣିଡଙ୍ଗର ପ୍ରକଳ୍ପ ନିର୍ମାଣ କରିବା ପାଇଁ ଅତିଶୀଘ୍ର ଘୋଷଣା କରନ୍ତୁ, ନଚେତ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବା ସହ ଅନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ରାୟଗଡ଼ା ଜିଲ୍ଲାରେ ଚକ ଅଖ ଜାମ୍ କରିବାକୁ ବାଧ୍ୟ ହେବ ବୋଲି ସିପିଆଇ ଏମ୍ଏଲ୍ ଲିବରେସନର ଜିଲ୍ଲା ସମ୍ପାଦକ ପ୍ରତିବାଦ ସଭା ବକ୍ତବ୍ୟ ପ୍ରଦାନ କରିଛନ୍ତି। ବୃନ୍ଦାବନ ବିଡ଼ିକା, ରାଜେନ୍ଦ୍ର ମାଝୀ, କୈଳାସ ଶବର, କର୍ଣ୍ଣେଲ ଗମାଙ୍ଗ, ରମେଶ ପାତିକା, ତ୍ରିପୁତି ମୁଟୁକା, ନିରଞ୍ଜନ ନିମାଲା, ମୁନି ଶବର, ସୀମାଦ୍ରି ପତିକା, ମୁରଲୀ ପାତିକା, କରୁଣାକର ଲିମା, ପ୍ରକାଶ ମାଝୀ, ଲାକିଆ ଶବର, ସଞ୍ଜୟ ଶବର, ମାଥ୍ୟୁ ରାଇତ ଉପସ୍ଥିତ ଥିଲେ। ଗୁଣପୁରରୁ ପ୍ରତିନିଧି ପୂର୍ଣ୍ଣଚନ୍ଦ୍ର ଶବରଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ମୋ ନାଁ ତ୍ରିପତି ଗମାଙ୍ଗ, ସିପିଆଇଏମ୍ଏଲ୍ ଲିବରେସନ ଜିଲ୍ଲା ସମ୍ପାଦକ। ଆଜି ପାଣି ଡଙ୍ଗର ଜଳ ପ୍ରକଳ୍ପ କରିବା ଦାବି ନେଇ ଗୁଣପୁର ବାଳିକା ବିଦ୍ୟାଳୟଠାରେ ଏକ ଶୋଭାଯାତ୍ରା ବାହାରି ଗୁଣପୁର ଉପଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରିବା ସହ ମାନ୍ୟବର ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରିଛି। ମୂଳ ଦାବି ହେଉଛି, ଦୀର୍ଘ ବର୍ଷ ଧରି ଗୁଣପୁର ବାସୀଙ୍କର ଗୋଟେ ଦାବି, ପାଣି ଡଙ୍ଗର ଜଳ ପ୍ରକଳ୍ପ କରାଯାଉ। କିନ୍ତୁ କେନ୍ଦ୍ର ଏବଂ ଓଡ଼ିଶା ସରକାର ନେରେଡ଼ି ବ୍ରିଜ କରିବା ପରେ ଯେଉଁ ପରାମର୍ଶ ଦେଇଛନ୍ତି, ଆଦେଶ ଦେଇଛନ୍ତି, ନିନ୍ଦନୀୟ ଘଟଣା। ପାଣି ଡଙ୍ଗର ଜଳ ପ୍ରକଳ୍ପ କରିବା ପରେ ସରକାର ଶୁଭ ଦେଇଛନ୍ତି ପାଣି ଡଙ୍ଗର ଜଳ ପ୍ରକଳ୍ପ। କାହିଁକି ଆଜି ପର୍ଯ୍ୟନ୍ତ ବର୍ତ୍ତମାନ ହେଉଛି ପାଣି ଡଙ୍ଗର ଜଳ ପ୍ରକଳ୍ପ କରାଯାଇନି? ସେଥିପାଇଁ ଆମେ ପ୍ରତିବାଦ କରୁଛୁ। ତେଣୁ ସୂଚେଇ ଦେଉଛୁ, ଅତି ଶୀଘ୍ର ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ, ଡବଲ ଇଞ୍ଜିନ ସରକାର ଯଦି ପାଣି ଡଙ୍ଗର ଜଳ ପ୍ରକଳ୍ପ କରିବା ପରେ ଯଦି ଆଦେଶ ନ ଦିଅନ୍ତି, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ହେଉଛି ବଡ଼ ଧରଣର ଆନ୍ଦୋଳନ ହେବ। ସେଥିପାଇଁ ହେଉଛି ସରକାର ଦାୟୀ।